କାଲିଠୁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇଥିବା କହିଛି। ଏବର୍ଷ 1093ଟି କେନ୍ଦ୍ରରେ ପରୀକ୍ଷା ଦେବେ ୩,୬୯,୫୩୭ ଛାତ୍ରଛାତ୍ରୀ। ୨୦୨ଟି ହବ୍ରେ ପ୍ରଶ୍ନପତ୍ରକୁ ରଖାଯାଇଛି। ମାଟ୍ରିକ ପରୀକ୍ଷା ଭଳି ବିଭ୍ରାଟ ଯେଭଳି ଯୁକ୍ତ ଦୁଇରେ ରିପିଟ୍ ନ ହୁଏ, ସେଥିପାଇଁ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ଗୁରୁବାରଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏ ବର୍ଷ ପରୀକ୍ଷା ଦେବେ ୩,୬୯,୫୩୭ ପରୀକ୍ଷାର୍ଥୀ। କଳାରେ ୨,୩୫,୧୮୩, ବିଜ୍ଞାନରେ ୯୯,୦୧୮, ବାଣିଜ୍ୟରେ ୨୭,୨୭୮ ଏବଂ ଭୋକେସନାଲରେ ୮,୦୫୮ ଜଣ ପରୀକ୍ଷା ଦେବେ। କଡ଼ା ସୁରକ୍ଷା ମଧ୍ୟରେ ୨୦୨ଟି ହବ୍ରେ ରଖାଯାଇଛି ପ୍ରଶ୍ନପତ୍ର। ପ୍ରଥମେ ୧୦୯୧ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ପରେ ଏହାକୁ ୧୦୯୩କୁ ବୃଦ୍ଧି କରାଯାଇଛି। ଅଧିକାଂଶ କେନ୍ଦ୍ରରେ ଲାଗିଛି ସିସିଟିଭି। ଏଥର ପରୀକ୍ଷାର୍ଥୀଙ୍କ ପାଇଁ କିଛି ନୂଆ କଟକଣା କରାଯାଇଛି। ପରୀକ୍ଷା ହଲକୁ ଘଣ୍ଟା କି ମୋବାଇଲ ନେଇପାରିବେନି ପରୀକ୍ଷାର୍ଥୀ।
2019 ମସିହାରେ ପ୍ରଥମ ଥର ପାଇଁ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ଧଳା ପ୍ରଶ୍ନପତ୍ର ଉଦ୍ଦିଷ୍ଟ। ନୂଆ କୋର୍ସର ଯେଉଁ ରେଗୁଲାର, ସେଇ ରେଗୁଲାର ପ୍ରଶ୍ନପତ୍ରରେ ସେମାନେ ଉତ୍ତର ଦେବେ। କିନ୍ତୁ ଯେଉଁମାନେ ପୁରୁଣା ସିଲାବସ୍ ପଢ଼ୁଥିଲେ, 2017 ମସିହା ପର୍ଯ୍ୟନ୍ତ ପରୀକ୍ଷା ଦେଇ ଫେଲ୍ ହେଇଥିଲେ, ସେମାନେ କେବଳ ହଳଦିଆ ରଙ୍ଗର ପ୍ରଶ୍ନପତ୍ରରେ ଉତ୍ତର ଦେବେ ବା ସେଇ ପ୍ରଶ୍ନପତ୍ରକୁ ବ୍ୟବହାର କରିପାରିବେ।
ଅଧଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଦୁଇଟି ପର୍ଯ୍ୟାୟରେ ଯାଞ୍ଚ କରାଯିବ। ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ବଣ୍ଟାଯିବା ପରେ ବଳକା ପ୍ରଶ୍ନକୁ ସଙ୍ଗେ ସଙ୍ଗେ ସିଲ୍ କରାଯିବ। ଭାଇରାଲ ରୋକିବା ପାଇଁ ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀ ରୋଲ୍ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ପ୍ରଶ୍ନପତ୍ରରେ କିଛି ଲେଖିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିବାଦରେ ଥିବା ମାଲକାନଗିରି ଜିଲ୍ଲାରେ ଏଥର +2 ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର 18ଟି କଲେଜର 4121 ଛାତ୍ରଛାତ୍ରୀ 13ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରରେ ଜଣେ ଅବଜର୍ଭର ଏବଂ ହବ୍ରେ ଜଣେ ମାଜିଷ୍ଟ୍ରେଟ୍ ରହିବେ।
କୌଣସି ପିଲାକୁ ଯେମିତି ଅପ୍ରୀତିକର ଘଟଣା ହେବନି ବା ମାଲ ପ୍ରାକ୍ଟିସ୍ ହେଇପାରିବ ନାହିଁ, ସେଥିପାଇଁ ଆମକୁ ମଧ୍ୟ ଏ ବର୍ଷ ହାତରେ ଲଗା ଘଣ୍ଟା ବି ମନା କରାହେଇଛି, ମୋବାଇଲ ଫୋନ୍ ମଧ୍ୟ ମନା କରାହେଇଛି ଯେ ଅନ୍ଲି ସେଣ୍ଟର ସୁପରିଟେଣ୍ଡେଣ୍ଟ ଦିଆହେଇଛି। ଅନ୍ୟ ଇନଭିଜିଲେଟର ବା କୌଣସି ପ୍ରକାର ମିଡ଼ିଆ ପର୍ସନ ବା କୌଣସି ପ୍ରକାର ମଧ୍ୟ ଭିତରେ ପ୍ରବେଶ କରିବାକୁ ଯିବନି।
ସମସ୍ତଙ୍କୁ ସବୁବେଳେ ଇନଷ୍ଟ୍ରକ୍ସନ୍ ଥାଏ, କେହି ମୋବାଇଲ ଫୋନ୍ ଆମର ଆଣନ୍ତି ନାହିଁ। କୌଣସି ପିଲା ତ ଛାଡ଼, ଟିଚର ମାନେ ମଧ୍ୟ ଆର ବର୍ଷଠୁ they also submit an undertaking. ଯେଉଁମାନେ ପରୀକ୍ଷା ହଲରେ ଡ୍ୟୁଟି ଥିବ, ସେମାନେ ଗୋଟେ ଗୋଟେ ଅଣ୍ଡରଟେକିଂ ଦସ୍ତଖତ କରି ଦିଅନ୍ତି ଯେ ଆମ ପାଖରେ ମୋବାଇଲ ଫୋନ୍ ନାହିଁ।
ଟିକେ ଟିକେ ନର୍ଭସନେସ୍ ଅଛି, ତଥାପି ବହୁତ 5 ବର୍ଷ ପୂର୍ବ କୋଶ୍ଚିନ୍ ସେଇ ଯେଉଁ ପ୍ରିପାରେସନ୍ କରିଛୁ, ଆଉ ତ ଚାପ୍ଟର ୱାଇଜ୍ ଆମର ତ ସବୁ ସରିଛି, ସବୁ VST ବି ଆମର ହେଇଛି, ତ ବେଶୀ କିଛି ଏମିତି ନର୍ଭସନେସ୍ ନାହିଁ ଯେ କିଛିଟା ଅଛି ଯେ ହଁ କିଛି କରିପାରିବୁ ବୋଲି।
ପ୍ରଥମ ଥର ପାଇଁ 2017 ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଥିବା ପରୀକ୍ଷାର୍ଥୀଙ୍କୁ ଏଥର ହଳଦିଆ ପ୍ରଶ୍ନପତ୍ର ଦିଆଯିବ। 2018 ସୁଦ୍ଧା ରେଜିଷ୍ଟ୍ରେସନ କରିଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଧଳା ପ୍ରଶ୍ନପତ୍ର। 28 ତାରିଖରେ ଥିବା ବାୟୋଲୋଜି ପରୀକ୍ଷା ଦୁଇଟି ସେସନରେ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ମାଲକାନଗିରିରୁ ରଞ୍ଜିତ ଶାହ, ନ୍ୟୁଜ୍ 7।